ଓ କେଳା।
ମତେ କୁଆଡ଼େ ଦଉଡ଼ି ଦେବା ପାଇଁ ମତେ କହିଲାଣି।
ହାତରେ ଦଉଡ଼ି ନ ମିଳେ ବୋଲି କହୁଛି କି? ଆଚ୍ଛା।
ମୁଇଁ ବି ତାକୁ ପଦେ କହିବି। କାରଣ
ଆରେ ଦବ ଦେଖି ଲୋଭ କଲୁ କେଳୁଣି ଲୋ, ଦବ ଦେଖି ଲୋଭ। ଆସିଲେ ହାତ ଧରିଲୁ କେଳୁଣି ଲୋ, କେଳୁଣି ଲୋ। ଓ କେଳୁଣି।
ମୋର ନକଲ କରି ଆଣିଛି ଏଠି ସେ।
ନକଲ କରି କହୁଛି କି?
ମୁଁ ଆଉ ପଦେ କହୁଛି।
ହଁ।
ଆରେ ନାଲି ନଡିଆ ନକଲ କର ତୁ ଜାଣେ ନଡିଆ ପୋଖରୀ କାଟିଲେ ନଅ ପଇସାକୁ ଛଅ ହାତେ ଧରି ସବୁ କଥା ତୋର ଶୁଣି କେଳା କିରେ, ପୁରା କଥା ତୋର। ରହିବ ତୋର ସାଙ୍ଗ ଭଉଣୀ କେଳା କିରେ, ଟୋକା କେଳା କିରେ, କେଳା କିରେ।
ଓ କେଳା।
କେଳୁଣି ମତେ ବହୁତ କହୁଛି ଆଜ୍ଞା।
ବହୁତ କହୁଛି କି?
ହଁ, ମୁଇଁ ବି ତାକୁ ପଦେ କହିବି।
ଡକାୟତ ଦିଅ ତୁଇ କେଳୁଣି ଲୋ, ଡକାୟତ ଦିଅ ତୁଇ। କେଳୁଣି ଲୋ, ଟୋକି କେଳୁଣି ଲୋ।
ସାନ୍ତେ।
ଓ କେଳୁଣି।
ମୋର କୁଆଡ଼େ ଲୋଭ ଅଛି, ଯଦି ପଳେଇବି, ନହେଲେ ରହିବି, ସିଏ କହୁଛି।
କଣ କହୁଛି କି?
ମୁଇଁ ତୁମି ମତେ କହୁଛି।
ହଉ ତ।
ଆରେ ଭୂଇଁ କଖାରୁ ଭସାଣି ଭାଷାକୁ ଧରିଆ ମରୁ ଭଲ କଥା ଟିକେ କହିଲୁ ଘରେ ସିନା ଧାରିଆ ଲାଗିବ ଧାରିଆ। କାଣ୍ଡୁଆ କାଣ୍ଡୁଆ ଗଛ କେ ଆଖିରେ, କାଣ୍ଡୁଆ କାଣ୍ଡୁଆ। ହାରୁ ତୋ ଭଉଣୀରେ କେଳା କିରେ, ଟୋକା କେଳା କିରେ।
ଓ କେଳା।
ଏ ଶାଳୀ କେଳୁଣିକି ମୁଁ ଏକା ପାରିବି ନାହିଁ ଆଜ୍ଞା।
ଏକଲା ପାରିବୁନି କି?
ଭଉଣୀ ମାନେ ମତେ ବହୁତ କହୁଛି।
ତୁ ଆଉ କାହାକୁ ଡାକିବୁ ତ ତୁ?
ମୋର ବିନା ସବଳିଆ ପୁଅ ଗୋଟେ ଧରିକି ଆସିଛି।
ତୋର ପୁଅକୁ ଡାକିବୁ କି?
ହଁ, ମୋ ପୁଅ ତାକୁ ଡାକିବି ଆଉ।
ତ ଡାକ ତ।
ଓ ପୁଅ ରାଘବା।
ଓ ପୁଆ।
ମତେ ଖାଇବାକୁ ଦବ? କାଇଁ, ମା ତତେ ଖାଇବାକୁ ଦବ କି?
କ୍ଷୀର ଦଉନୁ ଆଉ।
କ୍ଷୀର ଏଇଠି କଣ ଦବା? ଓ ଯଜମାନ ଘର, ମୋ ପୁଅ ପାଇଁ ଟିକେ ଖାଇବା ନେଇକି ଆସ ଏଠିକି। ତୋ ବାପା କଥା ତ ବୁଝିବାନି। କେତେ ପୁରୁଷମାନେ ଏଠି ବସିଛନ୍ତି, ତାଙ୍କ ଜାତି ହଉଛି କୁକୁର।
କୁକୁର ଜାତି?
ହଁ।
ତୁ କୁକୁର ଜାତି?
ତତେ କହୁଛି, ଶୁଣେ ଆଗ। ଆରେ ଦୋଷ ରଖିଥିବୁ ଯେବେ। ଆମର ସଭାରେ ଦେଖୁଛି ଜାତି କୁଳରେ, ଜାତି କୁଳରେ, ଜାଣିଥାଉ
ଓ ପୁଅ ରାଘ, ଭଲ ଦି ପଟିଆ ଥାଅ।
ପୂଜା ମା ଖାଇବା ପାଇଁ।
ମା କହୁଛି ଖାଇବାକୁ। ମା ଡାକିବ ବାପା।
ଖାଇବାକୁ ତ କେତେବେଳେ ଭୋକ ଲାଗିବ?
ଦେବି ନା।
ଆଉ
ଠିଆ ହେଇକି
ରାଗ
ରାଗ କଲାଣି।
ରାଗ ରାଗ।
ରାଗ କଲାଣି, ରାଗ।
ଓ ପୁଅ ରାଘ, ମାଉସୀ।
ନାଇଁ, ମମ୍ମି।
ମାଉସୀ ଡାକିଲେ। ଆଚ୍ଛା, ତମେ ଖାଇବା ଆସିବ, ତାକୁ ଖାଇ ବାପାକୁ ବାଡ଼େଇବା ଏଠି। ଏଟା କଣ? ତାକୁ ଏଠି ଦୌଡ଼ି ଦେବା, ତାକୁ ଏଠି ତାକୁ ବସି ଧରିଦେବା ତା ହାତରେ। ତାକୁ ଖାଇନି ବାପା ଉଠୁଛି। ଆରେ ଲୋକ ହସିଲେଣି ରସି ଲଗାଇ ମରିଯା। ସମାଜରେ ଶିକ୍ଷା ପାଇଁ ଏ ଲୋକ ଦେଖିକି, ଲୋକ ଦେଖିକି, ଲେଖିଅଛି ଦିନ ରାତିକି।
ଏ ପୁଅ ରାଘ, ତୋ ମା ଜାଣିକି କାକାଳିଆ ଠିଆ ହେଇଛି ଆଉ। ମାମା ପୁରା ଭୋକରେ ଥିଲୁ। କେତେ ଦିନ ହେଲା ଖାଇନଥିଲୁ? ତୋ ମା ମତେ ବଡ଼ି ବଡ଼ି କଥା କହୁଛି।
ଓ ପୁଅ ରାଘବା, ତୋ ବାପା ଇଆଡ଼େ ମତେ ନାକ କାନ କାଟିକି। ଏଇଟା କାକୁଡ଼ିଟା, ଏଇଟା ସେଉଟା, ଆପେଲ।
ଟିକେ ରହିଯାଆନ୍ତୁ ଆଜ୍ଞା।
ତୋ ବାପା କଥା ଟିକେ ପଚାରିବା। ବଳି ଦେଇକି ଗୋଟେ ତଡ଼ିବ ବୋଲି କହିଲାଣି ଏଠୁ। ତାକୁ କଣ ବଳି ଦେବା ସେ ପଚାରିବା। ଆରେ ସବଳ ଖିଆ।
ପୁଅ କାକାଳି। ତୋ ବାପାଙ୍କୁ ମଉସା ବାପା ଆଉ ଖାଉଛୁ? କଣ କଣ ଖାଉଛୁ?
ଆଉ ଏଇଟା କଣ କଣ?
କାକୁଡ଼ି।
କାକୁଡ଼ି।
ହଁ, ତୋ ମା ଦେଇଛି ପରା। ତୋ ମା ମତେ ସାକ୍ଷାତ ଲୋକ, ଏତେ ଲୋକ ଆଗରେ ବେଜିତ କରୁଛି। ତାକୁ ଟିକେ ପଚାରିବା।
ସାକ୍ଷାତ ମୋ ଆଗେ କେତେ।
ସେ ଏଇଠି ମତେ ଭାଷା କହୁଛି, ତୁ ମତେ ପଛପଟିଆ ଗୋଇଠା ଦଉଛୁ। ସେ କଣ କହିଲା ଶୁଣିପାରିଲୁନି କି ତୁ?
ମାକୁ ପଚାରିଲୁ କି ଭାଷା କହିଛି?
କି ଭାଷା କହିଲା ତାକୁ ପଚାରିବା ମତେ। ତାକୁ ଛାଡ଼ିବିନି ଟୋଟାଲ ମୁଁ। ଆରେ ଷଣ୍ଢ ହଣ୍ଟୁରିଲା ପରି।
ଏ ପୁଅ ରାଗନା। ତ ଭଲ ପଛୁଆ ଗୋଇଠା ମାରି ଆଣିଛୁ ରେ। କଣ ସେଇଗା କଲା ଯାଇକି? ତୋ ମା କଥାରେ ପଡିକି ମତେ ପଛୁଆ ଗୋଇଠା ମାରୁଛୁ। ତୋ ମା ମତେ ଷଣ୍ଢ ଆଣିଲା ଭଳିଆ କହୁଛି। ତୋ ମା ଭିତରେ ହାଡ଼ ଭଙ୍ଗା ମାଡ଼ ଦେଇଗଲା। ମାରି ହବନି। ପଚାରିବା, ହାଡ଼ ଭଙ୍ଗା ମାଡ଼ ଦବା। ଖାଇବା ସେତିକି କରୁଛି, କଥା ବାଡ଼େଇବା।
ହାଡ଼ ଭଙ୍ଗା ମାଡ଼।